ଜୟ ଜଗନ୍ନାଥ। ପବିତ୍ର ପୁରୀ ସହର ଓ ପୁରୀ ଜିଲ୍ଲାର ସମସ୍ତ ସୂଚନା ଓ ସମ୍ବାଦ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରୋଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ ରଥ ନିର୍ମାଣ ସହ ସମ୍ପୃକ୍ତ ସେବକ ଓ ଶ୍ରମିକଙ୍କର କୋଭିଡ-19 ପରୀକ୍ଷା ଆରମ୍ଭ। ପ୍ରଥମ ଦିନରେ ଯାଇଛି 55ଟି ନମୁନା, ଶେଷ ହେଲା 25ଟି ତୁମ୍ବର ବିନ୍ଧ କାର୍ଯ୍ୟ। ସଦର ଥାନା ଅଞ୍ଚଳରେ ଯୁବକଙ୍କୁ ଗୋଡ଼େଇ ଗୋଡ଼େଇ ହତ୍ୟା, ପୁରୀ ସଦର ଥାନା ପକ୍ଷରୁ ତଦନ୍ତ ଆରମ୍ଭ। ମଧ୍ୟବିତ୍ତ ଶ୍ରେଣୀ ନିମନ୍ତେ 20 ଲକ୍ଷ କୋଟି ଟଙ୍କାର ପ୍ୟାକେଜ ଘୋଷଣା କଲେ ପ୍ରଧାନମନ୍ତ୍ରୀ। ଏବଂ ଏଥିସହ ଅନ୍ୟାନ୍ୟ ଖବର। ଶ୍ରୀଜୀଉଙ୍କ ରଥ ନିର୍ମାଣ କାର୍ଯ୍ୟକୁ ଅତି ନିଷ୍ଠାର ସହ ସେବକମାନେ ଶ୍ରୀନଅରସ୍ଥିତ ରଥଖଳାରେ ଆଗେଇ ନେଉଛନ୍ତି। ରଥ ନିର୍ମାଣର ଷଷ୍ଠ ଦିବସ ବୁଧବାର ସନ୍ଧ୍ୟା ସୁଦ୍ଧା ତିନି ରଥର 42ଟି ତୁମ୍ବ ମଧ୍ୟରୁ 25ଟି ତୁମ୍ବର ବିନ୍ଧ କାର୍ଯ୍ୟ ଶେଷ ହୋଇଛି। ସେହିପରି ତିନି ରଥର 6ଟି ଚକର ପଇ ବିନ୍ଧ କାର୍ଯ୍ୟ ସରି ଅର ସହିତ ପଇ ସଂଯୋଗ କରାଯାଇଛି ଓ କଳସ କାର୍ଯ୍ୟ ଜାରି ରହିଛି। ରଥଖଳାରେ ରୂପକାର ସେବକମାନେ ତିନି ରଥର ଗୁଜ, ଜଳଯନ୍ତ୍ର ଓ କୁଡୁକା କାର୍ଯ୍ୟରେ ନିମଗ୍ନ ରହିଛନ୍ତି। ସରକାରଙ୍କ ଗାଇଡଲାଇନ ଅନୁଯାୟୀ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବା ପୂର୍ବରୁ ରଥ ନିର୍ମାଣରେ ସମ୍ପୃକ୍ତ ଥିବା ସମସ୍ତ 162 ଜଣ ସେବକଙ୍କ ଥର୍ମାଲ ସ୍କ୍ରିନିଂ କରାଯାଇଥିଲା। ଶ୍ରୀମନ୍ଦିର ପ୍ରଶାସନର ନିଷ୍ପତ୍ତି ଅନୁଯାୟୀ ବୁଧବାରଠାରୁ ରଥ କାର୍ଯ୍ୟରେ ନିୟୋଜିତ ଥିବା ସେବକମାନଙ୍କ କୋଭିଡ-19 ଟେଷ୍ଟ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରଥମ ଦିନରେ କୋଭିଡ-19 ଟେଷ୍ଟ ପାଇଁ 55 ଜଣ ସେବକଙ୍କ ସ୍ୱାବ ପରୀକ୍ଷା ପାଇଁ ଯାଇଥିବା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ବୁଧବାର ଅପରାହ୍ନ ସମୟରେ ପୁରୀ ସଦର ଥାନା ଅନ୍ତର୍ଗତ ଦାମୋଦରପୁର ହାଟସାହିରେ ଏକ ଜଘନ୍ୟ ହତ୍ୟାକାଣ୍ଡ ଘଟିଯାଇଛି। ସ୍କୁଟର ଯୋଗେ ଆସୁଥିବା ଜଣେ ଯୁବକକୁ କିଛି ଦୁର୍ବୃତ୍ତ ବିଭିନ୍ନ ମାରଣାସ୍ତ୍ରରେ ଆକ୍ରମଣ କରିବାରେ ସମ୍ପୃକ୍ତ ଯୁବକର ଘଟଣାସ୍ଥଳରେ ମୃତ୍ୟୁ ହୋଇଯାଇଛି। ନିକଟରେ ପଡ଼ିଥିବା OD 02 BE 3550 number ବିଶିଷ୍ଟ ମାଏଷ୍ଟ୍ରୋ ସ୍କୁଟର ସମ୍ବନ୍ଧରେ ଏମ୍ ପରିବହନ ଆପ୍ରେ କୌଣସି ତଥ୍ୟ ନ ମିଳିବା ତଥ୍ୟଭିଜ୍ଞ ମହଲରେ ଅଧିକ ବିସ୍ମୟ ସୃଷ୍ଟି କରିଛି। କରୋନା କଟକଣା ପାଇଁ ବିଭିନ୍ନ ସ୍ଥାନରେ ପୁଲିସ ପାଟ୍ରୋଲିଂ ଓ ନାକାବନ୍ଦୀ କରାଯାଉଥିବା ସମୟରେ ଏହି ହତ୍ୟାକାଣ୍ଡ ଆଇନ ଶୃଙ୍ଖଳା ଓ ପୁଲିସର ଜାଗରୂକତା ପ୍ରତି ଆଙ୍ଗୁଳି ନିର୍ଦ୍ଦେଶ କରିଛି। ସଦର ଥାନା ପକ୍ଷରୁ ତଦନ୍ତ ଆରମ୍ଭ କରାଯାଇ ଶବକୁ ଜବତ କରାଯାଇଛି। ମୃତକଙ୍କ ବେକ ଓ ମୁହଁରେ ଅସ୍ତ୍ରାଘାତର ବହୁ ଚିହ୍ନ ରହିଥିବା କାରଣରୁ ପୂର୍ବ ଶତ୍ରୁତା ଏହି ହତ୍ୟାକାଣ୍ଡ ପଛରେ କାରଣ ହୋଇଥିବା ଅନୁମାନ କରାଯାଉଛି। ମିଳିଥିବା ସୂଚନା ଅନୁଯାୟୀ ମୃତକ ଯୁବକ ମାର୍କଣ୍ଡେଶ୍ୱର ସାହି ଅନ୍ତର୍ଗତ ଦୋଳଗୋବିନ୍ଦ ଲେନ୍ର ଗୋବିନ୍ଦ ଚନ୍ଦ୍ର ସାହୁଙ୍କ ପୁତ୍ର ରାକେଶ କୁମାର ସାହୁ ବୋଲି ଜଣାଯାଇଛି। ଆସନ୍ତା 17 ତାରିଖ ପରେ ଚତୁର୍ଥ ପର୍ଯ୍ୟାୟ ଲକଡାଉନ ଘୋଷଣା କରାଯିବ ବୋଲି ମଙ୍ଗଳବାର ଦିନ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନିଜର ବକ୍ତବ୍ୟରେ ସେ ମଧ୍ୟବିତ୍ତ ଶ୍ରେଣୀ ପାଇଁ 20 ଲକ୍ଷ କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି। ଏହି ଘୋଷଣା ସମସ୍ତ ଦେଶବାସୀଙ୍କ ମଧ୍ୟରେ ଆନନ୍ଦ ଓ ଉତ୍ସାହର ବାତାବରଣ ସୃଷ୍ଟି କରିଥିବା ଅନୁଭୂତ ହୋଇଛି। ଦେଶବାସୀଙ୍କୁ ଶ୍ରୀ ମୋଦି ଏହି ଅବସରରେ ସ୍ଥାନୀୟ ଦ୍ରବ୍ୟକୁ ଅଧିକ ବ୍ୟବହାର କରିବା ନିମନ୍ତେ ଆହ୍ୱାନ ପ୍ରଦାନ କରିଛନ୍ତି। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବୁଧବାର ଅପରାହ୍ନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଶିଳ୍ପର ପରିଭାଷା ବଦଳିବ ବୋଲି ସୂଚନା ପ୍ରଦାନ କରିବା ସହ ପ୍ରଥମ ସୂଚୀ ଜାରି କରିଛନ୍ତି।
हमारी सप्लाई चेन, हमारी आपूर्ति की उस व्यवस्था को हम मजबूत करेंगे जिसमें मेरे देश की मिट्टी की महक हो, हमारे मजदूरों के पसीने की खुशबू हो। साथियों, कोरोना संकट का सामना करते हुए नए संकल्प के साथ मैं आज एक विशेष आर्थिक पैकेज की घोषणा कर रहा हूं। ये आर्थिक पैकेज आत्मनिर्भर भारत अभियान की अहम कड़ी के तौर पर काम करेगा। साथियों, हाल में सरकार ने कोरोना संकट से जुड़ी जो आर्थिक घोषणाएं की थी, जो रिजर्व बैंक के फैसले थे और आज जिस आर्थिक पैकेज का ऐलान हो रहा है, उसे जोड़ दें तो ये करीब करीब 20 लाख करोड़ रुपए का है। 20 लाख करोड़ रुपए का है। ये पैकेज भारत की जीडीपी का करीब करीब 10% है। इन सबके जरिए देश के विभिन्न वर्गों को, आर्थिक व्यवस्था की कड़ियों को 20 लाख करोड़ रुपए का संबल मिलेगा, सपोर्ट मिलेगा। 20 लाख करोड़ रुपए का एक पैकेज 2020 में देश की विकास यात्रा को 20 लाख 2020 में आत्मनिर्भर भारत अभियान को एक नई गति देगा। पहला पिलर इकोनॉमी, एक ऐसी इकोनॉमी जो इंक्रीमेंटल चेंज नहीं बल्कि क्वांटम जंप लाए। दूसरा पिलर इंफ्रास्ट्रक्चर, एक ऐसा इंफ्रास्ट्रक्चर जो आधुनिक भारत की पहचान बने। तीसरा पिलर हमारी सिस्टम, एक ऐसा सिस्टम जो बीती शताब्दी की रीति नीति नहीं बल्कि 21वीं सदी के सपनों को साकार करने वाली टेक्नोलॉजी ड्रिवन व्यवस्थाओं पर आधारित हो। चौथा पिलर हमारी डेमोग्राफी, दुनिया की सबसे बड़ी डेमोक्रेसी में हमारी वाइब्रेंट डेमोग्राफी हमारी ताकत है। आत्मनिर्भर भारत के लिए हमारी ऊर्जा का स्रोत है। पांचवा पिलर डिमांड, हमारी अर्थव्यवस्था में डिमांड और सप्लाई चेन का जो चक्र है, जो ताकत है, उसे पूरी क्षमता से इस्तेमाल किए जाने की जरूरत है।
ମଇ 13 ତାରିଖ ବୁଧବାର ଜ୍ୟେଷ୍ଠ କୃଷ୍ଣ ସପ୍ତମୀର ପ୍ରତ୍ୟୁଷ 5ଟା 18 ମିନିଟ ସମୟରେ ଭିତରଚ୍ଛ ସେବକଙ୍କ ଦ୍ୱାରା ଶ୍ରୀମନ୍ଦିରର ସିଂହଦ୍ୱାର ଫିଟା ନୀତି ସମ୍ପନ୍ନ କରାଯାଇଥିଲା। ପରେ ପରେ କ୍ରମ ଅନୁଯାୟୀ ଶ୍ରୀମନ୍ଦିରର ଅନ୍ୟ ନୀତିକାନ୍ତିମାନ ଅନୁସୃତ ହୋଇଛି। ବ୍ରାହ୍ମ ମୁହୂର୍ତ୍ତରେ ସମ୍ପନ୍ନ କରାଯାଇଥିବା ସେହି ମଙ୍ଗଳପ୍ରଦ ଦୃଶ୍ୟର ଉପସ୍ଥାପନା ଖାସ୍ ଦୃଷ୍ଟିର ଶ୍ରଦ୍ଧେୟ ଦର୍ଶକମାନଙ୍କ ନିମନ୍ତେ। ଜୟ ଜଗନ୍ନାଥ। କରୋନା ଜନିତ ଲକଡାଉନ କଟକଣା କାରଣରୁ ଦିନ ମଜୁରିଆ ତଥା ଶ୍ରମିକ ଶ୍ରେଣୀର ଜନସାଧାରଣ ବହୁମାତ୍ରାରେ ପ୍ରଭାବିତ ହୋଇଛନ୍ତି। ବେଉସା ହରାଇ କଷ୍ଟରେ ଜୀବନ ନିର୍ବାହ କରୁଥିବା ଦିନ ମଜୁରିଆମାନେ ଏବେ ସରକାରଙ୍କ ସହାୟତା ଉପରେ ନିର୍ଭର କରି ରହିଛନ୍ତି। ତେବେ ସୋମବାର ଦିନ ସରକାରଙ୍କଠାରୁ ସହଯୋଗ ପାଇବା ଆଶାରେ ପୌର କାର୍ଯ୍ୟାଳୟକୁ ଆସିଥିବା କିଛି ଶ୍ରମିକ ଶ୍ରେଣୀର ଲୋକଙ୍କୁ ସରକାରୀ ବାବୁମାନେ ଘଉଡ଼ାଇ ଦେଇଥିବା ଅଭିଯୋଗ ହୋଇଛି। ସୂଚନାଯୋଗ୍ୟ ଯେ ବଳିଆପଣ୍ଡା ରୋଡ ସ୍ଥିତ ଓଡ଼ିଶା ଭବନ ପଛ ପାର୍ଶ୍ୱସ୍ଥ ତ୍ରିନାଥ ବସ୍ତିରେ ପୁରୀ ପୌରାଞ୍ଚଳର 6 ଏବଂ 7 ନମ୍ବର ୱାର୍ଡ ମଧ୍ୟରେ ଅନ୍ତର୍ଭୁକ୍ତ ବସ୍ତିରେ ପ୍ରାୟ 15ଟି ପରିବାର ଦିନମଜୁରିଆ ଭାବରେ କାର୍ଯ୍ୟ କରି ପରିବାର ପୋଷଣ କରିଥାନ୍ତି। ସରକାର ଗରିବ ଲୋକଙ୍କୁ ଦେଇଥିବା ରାସନ ସାମଗ୍ରୀ ସରିଯିବା ପରେ ସେହି ଦିନମଜୁରିଆମାନେ ପୌରସଂସ୍ଥାକୁ ସାହାଯ୍ୟ ମାଗିବାକୁ ଆସିଥିଲେ, କିନ୍ତୁ ପୌରସଂସ୍ଥାର କିଛି କର୍ମଚାରୀ ସେମାନଙ୍କୁ କାର୍ଯ୍ୟାଳୟ ପରିସରରୁ ତଡ଼ି ଦେଇଥିବା ସମ୍ପୃକ୍ତ ଶ୍ରମିକମାନେ ଅଭିଯୋଗ କରିଛନ୍ତି।
ଆମେ ଆଜ୍ଞା ଖାଇବା ପାଇଁ ଆସିଥିଲୁ, ଆଉ ମାନେ ସାଇନା ମହାସାର ପାଖକୁ ଗଲୁ। ସାଇନା ମହାସାର ଆମକୁ, ସାଇନା ଖୁଣ୍ଟିଆ ଆମକୁ ପଠେଇଥିଲେ, ଆମ ମେଲ୍ କରି ପଠେଇଥିଲେ। ଥରୁଟିଏ ଆଜ୍ଞା ଖାଇବା ଦିଆହେଇଥିଲା, କିନ୍ତୁ ଥରୁଟିଏ ଖାଇବା ଦିଆହେଲା ବାଦ ପୁଣି ଆଉ ଥରେ ଗଲୁ ଆଜ୍ଞା। 3 ମାସ ହେଲା ବନ୍ଦ ତ ଟୋଟାଲ ହୋଟେଲ ବାଡ଼ି ବନ୍ଦ ଆଜ୍ଞା। ହୋଟେଲ ବାଡ଼ିରେ ଆମେ କାମ କରୁଥିଲୁ, ହୋଟେଲ ତ ବନ୍ଦ, ଆଉ କୁଆଡ଼େ କାମ ଧନ୍ଦା ଆମେ ଯାଇପାରୁନୁ କି ଆମ ଗାଁରେ ଯେଉଁ ରେସନ କାର୍ଡ଼ ବି ଅଛି, ଆମେ ଗାଁକୁ ବି ରାସନ ଆଣିବାକୁ ଯାଇପାରୁନୁ ଲକଡାଉନ ସକାଶେ। ଆଜ୍ଞା ଆମେ ଖାଇବା ପାଇଁ ଆସିଥିଲୁ ଆଉ ଆମକୁ ପଠେଇଲେ। ଆମେ ଏମଏଲଏଙ୍କ ପାଖକୁ ଯାଇଥିଲୁ, ଏମଏଲଏ କହିଲେ ମ୍ୟୁନିସିପାଲିଟି ଯାଅ, ଖାଇବା ସେଠି ତମର ଥୁଆ ହେଇଛି। ଆଜ୍ଞା ଏଠିକି ଆସିଲା ବେଳକୁ କୁକୁର ଭଳିଆ ଘଉଡ଼ଉଛନ୍ତି ଯେ ତମମାନେ ଏଠୁ ବାହାର ବାହାର, ଏଠି କିଛି ନାହିଁ। ଆମ ଜୀବନ ତ କରୁଣାରେ, ଆମେ ବଞ୍ଚିବୁ ନା ମରିବୁ? ଆଉ ତମମାନଙ୍କୁ ବଞ୍ଚେଇବାକୁ ଯାଇକି ଆମେ ମରିବୁ ନା କ'ଣ? ଆଜ୍ଞା ଏଇ ଅଫିସର ମାନେ ସବୁ ଯୋଉ ଠିଆ ହେଇଛନ୍ତି ଏଠି ଉପର ମାନେ ଯୋଉ ଠିଆ ହେଇଥିଲେ ମ୍ୟୁନିସିପାଲିଟି ଅଫିସର, କଲେକ୍ଟର ଅଫିସ ଗଲୁ, କଲେକ୍ଟର ଅଫିସ ମ୍ୟୁନିସିପାଲିଟି ପଠେଇଲା, ମ୍ୟୁନିସିପାଲିଟିକୁ ଆମେ ଆସିକି ପଶିଗଲୁ। ମ୍ୟୁନିସିପାଲିଟି ଅଫିସର ସବୁ ତକ ସବୁ ଧାଡ଼ି ହେଇକି ଠିଆ ହେଇଥିଲେ, ଆମକୁ କୁକୁର ଭଳିଆ ଆଜ୍ଞା ଘଉଡ଼େଇଛନ୍ତି। ଆମେ ଆଜ୍ଞା ବାହାରେ ହେଇକି ଠିଆ ହେଇଛୁ ବର୍ତ୍ତମାନ, ଗେଟ୍ ବନ୍ଦ କରିଦେଲେ। ଆମେ ଯେତେବେଳେ ଆଜ୍ଞା ପଶି ଯାଇଛୁ ସେତେବେଳେ ସେ ଆମକୁ କହୁଛନ୍ତି ଯେ ଆଉ କୁଆଡ଼େ ଆସିଲ, କୁଆଡ଼େ? ମାସେ ହେଲା ଖାଇବା ଦିଆହେଇଛି, ପାଇନ ଯେ? ମୁଁ କହିଲି ଆଜ୍ଞା ଆମେ ଥରେ ଥରେ ପାଇଛୁ, ଆଉ ସେକେଣ୍ଡ ଟାଇମ୍ ପାଇନୁ ଆଜ୍ଞା। ଯିଏ 4 5 ଥର 6 ଥର ଲେଖା ପାଇଲେନି, ଆମେ ଟୋଟାଲ ପାଉନୁ। ଏଠିକି ଯାଉଛୁ ସେଠିକି ଯାଉଛୁ। ଆମେ 6 ଜଣ ପରିବାର, ଆମେ 15 ଘର ଆସିଛୁ ବର୍ତ୍ତମାନ। ସେ ଟୋଟାଲ ନାହିଁ କରିକି ଗେଟ୍ ଦେଇ ଦେଇକି ଆମେ ବାହାର କରିଦେଲେ ଆଜ୍ଞା।
ଆର୍ଟ ଅଫ୍ ଲିଭିଂର ପ୍ରତିଷ୍ଠାତା ଆଧ୍ୟାତ୍ମିକ ଗୁରୁ ଶ୍ରୀ ରବିଶଙ୍କରଙ୍କ 64ତମ ଜନ୍ମ ଜୟନ୍ତୀ ଅବସରରେ ପୁରୀ ଆର୍ଟ ଅଫ୍ ଲିଭିଂ ପକ୍ଷରୁ ବୁଧବାର ପୂର୍ବାହ୍ନରେ ଆଚାର୍ଯ୍ୟ ହରିହର ରକ୍ତଭଣ୍ଡାର ପରିସରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ସହକାରୀ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ବରଦାକାନ୍ତ ମିଶ୍ର ଏବଂ ସ୍ୱାସ୍ଥ୍ୟ ବିଭାଗର ଯୁଗ୍ମ ନିର୍ଦ୍ଦେଶକ ଡାକ୍ତର ଶୁଭେନ୍ଦୁ କୁମାର ମହାନ୍ତି ଅତିଥି ଭାବରେ ଯୋଗଦାନ କରି ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଶିବିରରେ 44 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ରକ୍ତଦାନ ଶିବିର ପରେ ପୁରୀ ଜିଲ୍ଲା ସଦର ମହକୁମା ଚିକିତ୍ସାଳୟର ସଫେଇ କର୍ମଚାରୀମାନଙ୍କୁ ଖାଦ୍ୟ, ରୋଗୀମାନଙ୍କୁ ମାସ୍କ ଏବଂ ସିକ୍ୟୁରିଟି ଗାର୍ଡମାନଙ୍କୁ ଅନୁଷ୍ଠାନ ପକ୍ଷରୁ ଚୂଡ଼ା ବଣ୍ଟନ କରାଯାଇଥିଲା। ସମସ୍ତ କାର୍ଯ୍ୟକ୍ରମକୁ ଅନୁଷ୍ଠାନର ସଭ୍ୟ ଟୁବୁଲି ପାତ୍ର, କାହ୍ନୁଚରଣ ସାହୁ, ଦେବାଶିଷ ପାଣ୍ଡେ, ଅରୁଣ ମହାନ୍ତି, ସୁନୀଲ ଜେନା, ସତ୍ୟରଞ୍ଜନ ମିଶ୍ର ଏବଂ ବ୍ରଜକିଶୋର ସାହୁ ପ୍ରମୁଖ ପରିଚାଳନା କରିଥିଲେ।
ମୋ ନାଁ ବ୍ରଜକିଶୋର ସାହୁ, ମୁଁ ଆର୍ଟ ଲିଭିଂ ଅନରାରୀ ସେକ୍ରେଟାରୀ ଦାୟିତ୍ୱରେ ବର୍ତ୍ତମାନ ଅଛି। ଆଜି ଯେଉଁ ମହାମାରୀ କରୋନା ଆକ୍ରାନ୍ତରେ ବର୍ତ୍ତମାନ ବହୁତ ପେସେଣ୍ଟ ଆସୁଛନ୍ତି, ସେଥିପାଇଁ ରକ୍ତର ଘୋର ଅଭାବ ଘଟିଛି। ସେଥିପାଇଁ ଆମର ଭଲେଣ୍ଟିୟର ମାନେ ଯେଉଁ ଆର୍ଟ ଲିଭିଂର ଡିଭୋଟି ମାନେ ଅଛନ୍ତି, ସେମାନେ ଚିନ୍ତା କଲେ ଆଜି କିଛି ରକ୍ତଦାନ କରିବେ, ଯେଉଁଟାକି ଆମେ 50 ୟୁନିଟ୍ ରକ୍ତ ଦେବା ପାଇଁ ଆଜି ଚିନ୍ତା କରୁଛୁ। ବର୍ତ୍ତମାନ 20 ପ୍ଲସ୍ ବର୍ତ୍ତମାନ ସୁଦ୍ଧା ହେଇସାରିଲାଣି, ଭାବୁଛୁ 25। ଆମ 9ଟାରୁ ଆରମ୍ଭ କରୁଛୁ, ପ୍ରାୟ 2ଟା ପ୍ଲସ୍ ପର୍ଯ୍ୟନ୍ତ ଆମେ ସାରିବୁ। ଆଜି ଆମର ମେଡ଼ିକାଲ ଭିତରେ ଯେତେ ସୁଇପର ଅଛନ୍ତି, ସିକ୍ୟୁରିଟି ଗାର୍ଡ଼ ଅଛନ୍ତି, ସେମାନଙ୍କ ପାଇଁ ଆମର ଖାଦ୍ୟ ପୁଡ଼ିଆ ବଣ୍ଟନ ବ୍ୟବସ୍ଥା ଅଛି। ତା ସହିତ ସିକ୍ୟୁରିଟି ଗାର୍ଡ଼ ପାଇଁ ଛତା ବ୍ୟବସ୍ଥା ଅଛି, ଛତା ବଣ୍ଟାଯିବ। ତା ସହିତ ମାସ୍କ ଆମର ଆସିଛି। ଯେଉଁ ପେସେଣ୍ଟ ଏ ଭିତରକୁ ଆସୁଛନ୍ତି, ଯେଉଁ ସ୍ତ୍ରୀ ଲୋକମାନେ, ଗାଁ ଲୋକମାନେ ଆସୁଛନ୍ତି, ସେମାନଙ୍କ ପାଖରେ ମାସ୍କ ନାହିଁ, ସେମାନଙ୍କୁ ଆମେ ମାସ୍କ ଦେବୁ। ଆଉ ତା ସହିତ ଆମର ମାର୍ଚ୍ଚ 31 ତାରିଖରୁ ଆମ ସେବା ଚାଲିଲାଣି, ଯେଉଁଟାକି ଗାଈ ଗୋରୁମାନଙ୍କ ପାଇଁ ଖାଦ୍ୟ ବଣ୍ଟନ ହେଇଛି। 100ଟି ପରିବାରଙ୍କୁ 10 ଦିନ ପାଇଁ ଖାଦ୍ୟ ଯୋଗାଡ଼ ହେଇଛି, ଖାଦ୍ୟ ପ୍ୟାକେଟ୍ ଦିଆଯାଇଛି। ତା ସହିତ ଆମର ଆଶ୍ରମ ବୃଦ୍ଧାଶ୍ରମ, 4ଟି ବୃଦ୍ଧାଶ୍ରମ ପୁରୀରେ, ସେଠି ବି ଆମେ ରେସନ ସାମଗ୍ରୀ ଯୋଗାଇଛୁ।
ମୁଁ Ajita Mishra, Puri art of living ପରିବାରର ଜଣେ ସଦସ୍ୟା। ଶ୍ରୀ ଶ୍ରୀ ରବିଶଙ୍କରଜୀ ବସୁଦେବ କୁଟୁମ୍ବକମ୍ ନାରା ଦେଇଛନ୍ତି ଏବଂ ତାଙ୍କର ସେବା କାର୍ଯ୍ୟ ପୁରା ଅଲ୍ ଓଭର ୱାର୍ଲଡ ଚାଲିଛି। କେବଳ ରକ୍ତଦାନ ନୁହେଁ, ଅନେକ ପ୍ରକାରର ସେବା କାର୍ଯ୍ୟ ଚାଲିଛି। ତା ଭିତରେ ପୁରୀ ଆର୍ଟ ଅଫ୍ ଲିଭିଂ ପରିବାର ଆଜି ରକ୍ତଦାନ କରାଉଛି ଏବଂ ଆଶା ଏଥିରେ ସମସ୍ତେ ଉପକୃତ ହେବେ। ସେବାଠାରୁ ମହତ୍ କିଛି ନାହିଁ। ଆମର ବ୍ରଜ ଭାଇ ମାନେ ଅଛନ୍ତି, ଗୋଟେ ଗ୍ରୁପ୍ ଅଛି, ସେମାନଙ୍କର ସବୁ ଖାଦ୍ୟ ବିତରଣ ହେଉଛି ଯେଉଁମାନେ ନିରାହାର ଅସହାୟମାନଙ୍କୁ, ଆଉ ଏଇ ଯେଉଁ ରିକ୍ସାବାଲା, ଅଟୋ ଚାଳକ ସମସ୍ତେ ଉପକୃତ ହେଉଛନ୍ତି। ତାପରେ ଏମିତିକି ପଶୁପକ୍ଷୀମାନଙ୍କର ବି ସେବା ଚାଲିଛି ଏଇ ଆର୍ଟ ଅଫ୍ ଲିଭିଂ ପରିବାର ଦ୍ୱାରା।
ବିଶ୍ୱ ମହାମାରୀ କରୋନା ସଂକ୍ରମଣକୁ ପ୍ରତିହତ କରିବା ଲକ୍ଷ୍ୟରେ କେନ୍ଦ୍ର ସରକାର ମାତ୍ର 4 ଘଣ୍ଟା ନୋଟିସରେ ସାରା ଦେଶକୁ ଲକଡାଉନ ଘୋଷଣା କରିବା କାରଣରୁ ସାଧାରଣ ଗରିବ ଲୋକ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଥିବା ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟି ଅଭିଯୋଗ କରିଛି। ଜନସାଧାରଣଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଗରିବ ଜନସାଧାରଣଙ୍କୁ ବିଭିନ୍ନ ସୁବିଧା ସୁଯୋଗ ଯୋଗାଇ ଦେବା ନିମନ୍ତେ ସିପିଆଇଏମ୍ ପକ୍ଷରୁ ବୁଧବାର ଦିନ ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଭାରତୀୟ ଖାଦ୍ୟ ନିଗମ ଗୋଦାମରେ ଏବେ 77 ମିଲିୟନ ଟନ୍ ଖାଦ୍ୟ ଶସ୍ୟ ଗଚ୍ଛିତ ରହିଥିବା ସମୟରେ ସରକାର ଲୋକଙ୍କୁ ମାଗଣା ଖାଦ୍ୟଶସ୍ୟ ବଣ୍ଟନ କରିବା ସହ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ପାଖରେ ଆର୍ଥିକ ପ୍ୟାକେଜ, ଜିଏସଟି ଅଂଶଧନ ଏବଂ ଋଣ ଆଦି ପାଇଁ ଦାବି ଉପସ୍ଥାପନ କରିବା ଆବଶ୍ୟକ ବୋଲି ସିପିଆଇଏମ୍ ଦାବି କରିଛି। ଶ୍ରମିକମାନଙ୍କୁ ରାଜ୍ୟକୁ ଫେରାଇ ଆଣିବା ନିମନ୍ତେ ସରକାର ଅଧିକ ଟ୍ରେନ୍ ଚଳାଇବା ଆବଶ୍ୟକ ବୋଲି ଦଳ ମତ ଦେଇଛି। ରାସନ କାର୍ଡ ନଥିବା ପ୍ରତ୍ୟେକ ଲୋକଙ୍କୁ 6 ମାସ ପାଇଁ 10 କିଲୋଗ୍ରାମ ଲେଖାଏଁ ଖାଦ୍ୟଶସ୍ୟ ପ୍ରଦାନ, ଆୟକର ଦେଉଥିବା ଶ୍ରେଣୀ ବାହାରେ ଥିବା ପ୍ରତ୍ୟେକଙ୍କୁ ମାସକୁ 7500 ଟଙ୍କା 3 ମାସ ପାଇଁ ଦିଆଯିବା, ମନରେଗାରେ 200 ଦିନର କାର୍ଯ୍ୟ ଓ ଦୈନିକ 300 ଟଙ୍କା ମଜୁରୀ ସହ ମେସିନ୍ କାର୍ଯ୍ୟକୁ ନିଷିଦ୍ଧ କରାଯିବା, ଛୋଟ ଦୋକାନୀ ଓ ଠେଲା ଦୋକାନୀମାନଙ୍କୁ ସହାୟତା ପ୍ରଦାନ, ହୋଟେଲ ଓ ହଲିଡେ ହୋମ୍ କର୍ମଚାରୀମାନଙ୍କୁ ସମ୍ପୂର୍ଣ୍ଣ ଦରମା ଦେବା ଓ ଛଟେଇ ବନ୍ଦ କରିବା, ଅଟୋ ରିକ୍ସା, ବସ୍ ଓ କ୍ଷୁଦ୍ର ପରିବହନ ଶ୍ରମିକଙ୍କ ନିମନ୍ତେ ଆର୍ଥିକ ପ୍ୟାକେଜ ଘୋଷଣା, କ୍ଷୁଦ୍ର ଶିଳ୍ପ ଓ କୁଟୀର ଶିଳ୍ପ ପାଇଁ ଯୋଜନା ପ୍ରସ୍ତୁତ କରାଯିବା, କୃଷକର ସମସ୍ତ ଋଣ ଛାଡ଼ କରାଯାଇ ସୁଧମୁକ୍ତ ଋଣ ପ୍ରଦାନ କରାଯିବା ଏବଂ ନିର୍ମାଣ ଶ୍ରମିକମାନଙ୍କୁ ଦୈନିକ 500 ଟଙ୍କା ପ୍ରଦାନ କରାଯିବା ନିମନ୍ତେ ଦାବିପତ୍ରରେ ଉଲ୍ଲେଖ କରାଯାଇଥିବା ଜଣାଯାଇଛି। ପାର୍ଟିର ସମ୍ପାଦକ ଶରତ କୁମାର ରାୟଗୁରୁ ଓ ଶ୍ରମିକ ନେତା ଜଗନ୍ନାଥ ଦେଓଙ୍କ ନେତୃତ୍ୱରେ ଦାବିପତ୍ର ପ୍ରଦାନ କରାଯାଇଥିଲା।
ଶରତ କୁମାର ରାୟଗୁରୁ, ସମ୍ପାଦକ, ସିପିଆଇଏମ୍। ଆପଣ ଜାଣିଛନ୍ତି ଯେ ବିଶ୍ୱରେ କରୋନା ମହାମାରୀ ଯେତିକି ଲୋକଙ୍କୁ ନ ମାରିବ, ବର୍ତ୍ତମାନ 54 ଦିନ ଲକଡାଉନ ଭିତରେ ଅଧିକ ଭୋକ ହିଁ ଲୋକଙ୍କୁ ମାରିଦେବ। ଭୋକରେ ଲୋକମାନେ ଆଜି ଆଉଟ ପାଉଟ ହେଉଛନ୍ତି, ତାଙ୍କ ପାଖରେ କାମ ନାହିଁ, ଜୀବିକା ମଧ୍ୟ ବିପନ୍ନ ହେଇଛି ଏବଂ କେବଳ 54 ଦିନ ଲକଡାଉନ ଭିତରେ ଲୋକଙ୍କୁ ରଖିକିରି ତାଙ୍କର ରୋଜ ରୁଟି ସମ୍ପୂର୍ଣ୍ଣ ଭାବରେ ହରାଇ ବସିଛନ୍ତି। ସରକାରଙ୍କର ଯେଉଁ ଗୋଦାମ ରହିଛି, ଏଫ୍ସିଆଇ ଗୋଦାମ, ସେଥିରେ 77 ଲକ୍ଷ ମେଟ୍ରିକ୍ ଟନ୍ ଖାଦ୍ୟଶସ୍ୟ ପଡ଼ି ରହିଥିଲା ବେଳେ ଆମର ଡିମାଣ୍ଡ ହେଉଛି ଭାରତବର୍ଷର ଯେତେ ଗରିବ ଲୋକ ରହୁଛନ୍ତି, ଯାହାର ରେସନ କାର୍ଡ଼ ଥାଉ ବା ନଥାଉ, ତାଙ୍କୁ ସମସ୍ତଙ୍କୁ ପ୍ରତ୍ୟେକ ପରିବାରକୁ 10 କିଲୋ ଲେଖା ଚାଉଳ ଗହମ 6 ମାସ ପାଇଁ ଅନ୍ତପକ୍ଷେ ଦିଆଯାଉ ଏବଂ ତାଙ୍କ ପରିବାରକୁ 7500 ଟଙ୍କା ଲେଖା ଦିନକୁ ଅନ୍ତପକ୍ଷେ 150 ଟଙ୍କା ଲେଖା ତାଙ୍କ ହାତକୁ ଦେଲେ ବଜାରଟା ଚଳଚଞ୍ଚଳ ହେବ। ଏବଂ କେବଳ ଲକଡାଉନ କରିବା ଏକମାତ୍ର ପନ୍ଥା ନୁହଁ। ଦ୍ୱିତୀୟ କଥା ହେଉଛି, ପୁରୀରେ ଆପଣ ଦେଖିବେ ସମସ୍ତ ଲୋକ ଜଗନ୍ନାଥ ମନ୍ଦିର ଏବଂ ପର୍ଯ୍ୟଟନକୁ ନେଇକି ବଞ୍ଚନ୍ତି। ଏବେ ପର୍ଯ୍ୟଟନ ଶିଳ୍ପ ସମ୍ପୂର୍ଣ୍ଣ ଧ୍ୱଂସ ଏବଂ ଜଗନ୍ନାଥ ମନ୍ଦିର ବନ୍ଦ। ଉଠା ଦୋକାନୀ, ଠେଲା ଦୋକାନୀ ମାନେ କେଉଁ ଅବସ୍ଥାରେ ଭାରତ ଓଡ଼ିଶାରେ ପଡ଼ିଛନ୍ତି ବା ପୁରୀ ସହରରେ ପଡ଼ିଛନ୍ତି ତାହା ସେମାନେ ହିଁ କହିପାରିବେ, ତାଙ୍କର ଯେଉଁଭଳି ଭାବରେ ଅବସ୍ଥା ଆଜି ହେଇଛି। ଏବଂ ହୋଟେଲ ଶିଳ୍ପ ଏବଂ ହଲିଡେ ହୋମ୍ ଶିଳ୍ପ ସମ୍ପୂର୍ଣ୍ଣ ଭାବରେ ଯାଇଛି। ହୋଟେଲ ମାଲିକ ଏବଂ ହଲିଡେ ହୋମ୍ ମାଲିକମାନେ ତାଙ୍କର ସମ୍ପୂର୍ଣ୍ଣ ଦରମା ତାଙ୍କ କର୍ମଚାରୀଙ୍କୁ ଦେଉନାହାନ୍ତି ଏବଂ ଦରମା ମାଗିଲେ ମଧ୍ୟ ଛଟେଇ କରିବାର ଯୋଜନା କରୁଛନ୍ତି। ସରକାର ଘୋଷଣା କଲେ କୌଣସି ଏଷ୍ଟାବ୍ଲିଶମେଣ୍ଟ ତାଙ୍କୁ ଛଟେଇ କରିପାରିବ ନାହିଁ, ସମ୍ପୂର୍ଣ୍ଣ ଦରମା ଦେବ, କିନ୍ତୁ ପୁରୀରେ ତାହା ସମ୍ପୂର୍ଣ୍ଣ ଭାବରେ ବିପରୀତ ଭାବରେ ଦେଖାଯାଉଛି। ତେଣୁ ଆମର ଡିମାଣ୍ଡ ହେଉଛି ପୁରୀରେ ଯେତେ ଅଛନ୍ତି ପର୍ଯ୍ୟଟନକୁ ଭିତ୍ତି କରିକି ଚଳିବା ଲୋକ, ସେ ହୋଟେଲ କର୍ମଚାରୀ ହୁଅନ୍ତୁ, ହଲିଡେ କର୍ମଚାରୀ ହୁଅନ୍ତୁ, ଟ୍ୟାକ୍ସିବାଲା ହୁଅନ୍ତୁ, ଅଟୋବାଲା ହୁଅନ୍ତୁ କିମ୍ବା ରିକ୍ସାବାଲା ହୁଅନ୍ତୁ, ଇଏ ସମସ୍ତଙ୍କ ପାଇଁ ନିର୍ଦ୍ଦିଷ୍ଟ ଭାବରେ ଯୋଜନା ସରକାର କରିବା ଦରକାର। ଏବଂ ଦ୍ୱିତୀୟ କଥା ହେଉଛି ସେମାନଙ୍କ ଆକାଉଣ୍ଟକୁ ଯେଉଁ ପଇସା ଯିବା କଥା, ପଇସା ଅନ୍ତପକ୍ଷେ ଛାଡ଼ିବା ଦରକାର। ତୃତୀୟ କଥା ହେଉଛି ଏବେ କରୋନା ପରେ ଏ ଜୀବନକୁ ଏବଂ ଜୀବିକାକୁ ବଞ୍ଚାଇବା ପାଇଁ ସରକାରଙ୍କର ଯୋଜନା ବର୍ତ୍ତମାନ ନିଆଯିବା ଦରକାର। ବିଶେଷ କରି କ୍ଷୁଦ୍ର ଶିଳ୍ପ, କୁଟୀର ଶିଳ୍ପ ଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ପୁନର୍କ୍ଷମ କରିବାକୁ ପଡ଼ିବ ଏବଂ ଅଧିକରୁ ଅଧିକ ଟଙ୍କା ସେଥିରେ ବିନିଯୋଗ କରିବାକୁ ପଡ଼ିବ। ଯେମିତି ଯେ ପୁରୀ ସହରରେ ବା ପୁରୀ ଜିଲ୍ଲାରେ ନିର୍ମାଣ ଶ୍ରମିକମାନଙ୍କୁ ଯେଉଁ 1500 ଟଙ୍କା ଲେଖା ମଧ୍ୟ ସହାୟତା ଦିଆଯାଇଛି, ତାହା ଅଦ୍ୟାବଧି ମଧ୍ୟ ପୁରୀ ମ୍ୟୁନିସିପାଲିଟିରେ ବଣ୍ଟା ଯାଇପାରିନାହିଁ। ଆମେ ଆଜି ଏଡିଏମ୍କୁ ସେ କଥା ଡିମାଣ୍ଡ କରିବୁ ଯେ ଅନ୍ତପକ୍ଷେ ସେ ଟଙ୍କା ଏବଂ ରେସନ ସାମଗ୍ରୀ ତା ସହିତ ମଧ୍ୟ 1000 ଟଙ୍କା ଲେଖା ଏ ସମସ୍ତ ଲୋକ ଯେଉଁ ପାଇବା କଥା ଆଜି ପର୍ଯ୍ୟନ୍ତ ପାଇନାହାନ୍ତି, ତାଙ୍କୁ ଇମିଡ଼ିଏଟ୍ ଦିଆଯାଉ ଏବଂ ଆଗାମୀ ଦିନରେ ଯେଉଁ ଯୋଜନା ଗୁଡ଼ିକୁ ଆମେ ଡିମାଣ୍ଡ କରୁଛୁ, ଏ ଯୋଜନା ଗୁଡ଼ିକୁ କାର୍ଯ୍ୟକାରୀ କରିବା ପାଇଁ ସରକାର ପ୍ରୟାସ କରିବାକୁ ଆମେ ଅନୁରୋଧ କରୁଛୁ।
ଜଗନ୍ନାଥ ଦେଓ, CPIM। ଆମର ଦାବି ହେଉଛି କରୋନା ମହାମାରୀ ଯେଉଁଭଳି ଭାବେ ସମଗ୍ର ବିଶ୍ୱକୁ ଆକ୍ରାନ୍ତ କରିଛି, ବିଶେଷ କରି ଏଇ ରୋଗରେ ଗରିବ ଲୋକେ ଯେଉଁମାନେ ଦିନ ଆଣି ଦିନ ଖାଇକି ବଞ୍ଚୁଥିଲେ, ସେଇ ଲୋକମାନେ ବେଶୀ ୟା ଦ୍ୱାରା ଆଫେକ୍ଟେଡ଼ ହେଉଛନ୍ତି। ତେଣୁ ଗରିବ ଲୋକଙ୍କ ପାଇଁ ସରକାର କେବଳ ପ୍ୟାକେଜ୍ ନ କରି, ଘୋଷଣା ନ କରିକି ସେଇଟା କେମିତି କାର୍ଯ୍ୟକାରୀ ହେବ, ପ୍ରତ୍ୟେକ ଲୋକ ସେମାନେ ପଇସା ତାଙ୍କ ଆକାଉଣ୍ଟକୁ ପଇସା ଆସିବା ଦରକାର ଏବଂ ଖାଦ୍ୟଶସ୍ୟ ଦେବା ଦରକାର। ଯେଉଁ ପରିମାଣରେ FCIରେ ଖାଦ୍ୟଶସ୍ୟ ନଷ୍ଟ ହେଉଛି, ସରକାର କଞ୍ଜୁସ ହୁଅନ୍ତୁ ନାହିଁ, ସେ ଖାଦ୍ୟଶସ୍ୟକୁ ଲୋକଙ୍କ ଭିତରେ ଠିକ୍ ଭାବେ ବାଣ୍ଟନ୍ତୁ। ଏବେ ଯାହାର ଆଧାର କାର୍ଡ଼ ଅଛି ତାକୁ ଦିଆଯାଉ, ରେସନ କାର୍ଡ଼ ଦେଖିବା ଦରକାର ନାହିଁ। ଯାହା ପାଖରେ ଆଧାର କାର୍ଡ଼ ଅଛି ତାକୁ ଦିଆଯିବା ଦରକାର ରେସନ। ଯେଉଁ ଲୋକମାନେ ଅସଂଗଠିତ ଶ୍ରମିକ, ଯେଉଁମାନେ ରାସ୍ତାଘାଟରେ ବସିକିରି ବେପାର ବ୍ୟବସାୟ କରିକିରି ଚଳାଉଥିଲେ, ସଂସାର ଚଳାଉଥିଲେ, ସେମାନେ ସେମାନଙ୍କର ଜୀବିକା ଉଜୁଡ଼ି ଯାଉଛି। ତେଣୁ ସରକାର ବାଛ ବିଚାର ନ କରିକିରି, ରାଜନୀତି ନ ଦେଖିକିରି ସମସ୍ତ ଲୋକଙ୍କୁ ସାହାଯ୍ୟ ଦେବା ଦରକାର।
ରାଜ୍ୟର ଅନ୍ୟତମ ପ୍ରମୁଖ ସାମାଜିକ ଅନୁଷ୍ଠାନ ପୁଣ୍ୟ ଉତ୍କଳର ପୁରୀ ଶାଖା ପକ୍ଷରୁ ବୁଧବାର ମଧ୍ୟାହ୍ନରେ ପୁରୀ ପୌରାଞ୍ଚଳ 23 ନମ୍ବର ଓ 28 ନମ୍ବର ୱାର୍ଡର ଜନସାଧାରଣଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। କାର୍ଯ୍ୟକ୍ରମରେ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି ଦୁଇଟି ୱାର୍ଡର ପ୍ରାୟ 650 ପରିବାରଙ୍କୁ ଶୁଖିଲା ଖାଦ୍ୟ, ଚାଉଳ, ଡାଲି, ତେଲ, ଲୁଣ, ସୋୟାବିନ୍, ଚୁଡ଼ା ଆଦି ପ୍ରଦାନ କରିଥିଲେ। ଅନୁଷ୍ଠାନର ସମ୍ପାଦିକା ତୃପ୍ତି ପଣ୍ଡାଙ୍କ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମଟି ଆୟୋଜିତ ହୋଇଥିଲା। ଅନୁଷ୍ଠାନର ଅଧ୍ୟକ୍ଷ ମନୋରଞ୍ଜନ ମହାପାତ୍ର କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ସଭ୍ୟ ଜଗନ୍ନାଥ ବେହେରା ଓ ଶ୍ରୀବତ୍ସ ରଥ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ ପ୍ରଦାନ କରିଥିଲେ। ତେବେ ଆଇନଗତ କଟକଣା କାରଣରୁ ଆମେ ଖାଦ୍ୟଦ୍ରବ୍ୟ ଗ୍ରହୀତାମାନଙ୍କର ଫଟୋ ଏଠାରେ ପ୍ରକାଶ କରୁନାହୁଁ।
ଆଜି ହଜାରେ ପରିବାରକୁ ଗରିବ, ଖଟିଖିଆ, ମଜୁରିଆ, ଦିନ ମଜୁରିଆ, ଯେଉଁମାନେ ବଡ଼ ବିକଳରେ ଅଛନ୍ତି, ଖାଦ୍ୟ ବିନା, ଖାଦ୍ୟ ଅଭାବରେ ଅଛନ୍ତି, ତାଙ୍କ ପାଇଁକା ଆଜି ଆମର ଏଇ ଅନୁଷ୍ଠାନକୁ କୁହାଯାଇଥିଲା ଏବଂ ଆମ ଭାରତୀୟ ଜନତା ପାର୍ଟି ପୁଣ୍ୟ ଉତ୍କଳ ଯେଉଁ ଅନୁଷ୍ଠାନ ଅଛି ତାକୁ ଧନ୍ୟବାଦ ଦେଉଛି। ସେ ସହଯୋଗର ହାତ ବଢ଼େଇଲେ। ଆମ ଭାରତୀୟ ଜନତା ପାର୍ଟିର ପିଲାମାନେ ବି ଚାନ୍ଦା ଫାନ୍ଦା ଆଦାୟ କରିକିରି କିଛି ସାମଗ୍ରୀ ଆଣିଥିଲେ। ଆମର ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନଙ୍କୁ ବି ଧନ୍ୟବାଦ ଦେଉଛି। ସେମାନେ ପଇସା ପତ୍ର ଆଦାୟ କରି ଜିନିଷ କିଣିକିରି ଶୁଖିଲା ଖାଦ୍ୟ ଆଣିଥିଲେ। ଆଉ ପୁଣ୍ୟ ଉତ୍କଳ ଅନୁଷ୍ଠାନ ସେ ବି ଆ ଦେହରେ ସହଯୋଗର ହାତ ବଢ଼େଇଥିଲେ। ଦୁହେଁ ମିଶିକିରି ଆଜି ଆମର 23 ନମ୍ବର ୱାର୍ଡ଼, 28 ନମ୍ବର ୱାର୍ଡ଼ର ହଜାରେ ପରିବାରକୁ ଶୁଖିଲା ଖାଦ୍ୟ ଆଜି ବଣ୍ଟନ କରାଯାଉଛି। ପରବର୍ତ୍ତୀ ସମୟରେ ଟାଉନରେ ଯେଉଁମାନେ ଅଭାବରେ ଅଛନ୍ତି, ଅନାଟନରେ ଅଛନ୍ତି, ସମସ୍ତଙ୍କୁ ଶୁଖିଲା ଖାଦ୍ୟ ଦେବାର ବ୍ୟବସ୍ଥା ଆମେ ନିହାତି ପକ୍ଷରେ ମାଗି ଯାଚିକିରି, ଆମେ ଘର ଘର ବୁଲିକିରି ବଡ଼ ଲୋକ, କୋଟିପତି ଲୋକଙ୍କଠୁ ମାଗି ମାଗିକିରି ଆଣିକିରି ଆମେ ଗରିବ ଲୋକ ପାଖରେ ଖାଦ୍ୟ, ଶୁଖିଲା ଖାଦ୍ୟ ପହଞ୍ଚିବା ପାଇଁକା ନିଷ୍ପତ୍ତି କରିଛୁ। ଏହି କାର୍ଯ୍ୟ ପୁରା ଚାଲୁ ରହିବ।
ସଙ୍ଗରୋଧ ନିୟମ ଭାଙ୍ଗିଥିବା କାରଣରୁ ପୁରୀ ପୌର ପ୍ରଶାସନର ଅଭିଯୋଗ ଆଧାରରେ ରେଣୁକାଗଳିର ଆକ୍ରାନ୍ତ ଯୁବକଙ୍କ ବିରୁଦ୍ଧରେ ସମୁଦ୍ରକୂଳ ଥାନା ପକ୍ଷରୁ ମାମଲା ରୁଜୁ କରାଯାଇଛି। ହୋମ୍ କ୍ୱାରେଣ୍ଟାଇନ୍ ସର୍ତ୍ତରେ ଯାଇଥିବା ସମ୍ପୃକ୍ତ ଯୁବକ ବିଭିନ୍ନ ଏଟିଏମ୍, ମାଛ ମାର୍କେଟ, ମୋଚିସାହି, ବଡ଼ଶଙ୍ଖ ଓ ବଡ଼ଦାଣ୍ଡରେ ବୁଲାବୁଲି କରି ପୁରା ସହରକୁ ଗୋଳେଇ ଦେଇଥିବାର ଆଶଙ୍କା କରାଯାଉଛି। ଯୁବକଙ୍କ ଅମାନିଆ ସ୍ୱଭାବ ସହର ପାଇଁ ଚିନ୍ତାର କାରଣ ହୋଇଛି। ପୁରୀର ଅନ୍ ଅଫ୍ ଗ୍ରୁପ୍ ଏବଂ ସ୍ୱେଚ୍ଛାସେବୀ ସଂଗଠନ ବେୟାରଫୁଟ୍ ଆନୁକୂଲ୍ୟରେ ବୁଧବାର ଅପରାହ୍ନରେ ବେଳାଭୂମିରେ ଝାଲମୁଢ଼ି ଓ ମାଳି ଆଦି ବିକି ପେଟ ପୋଷୁଥିବା କିଛି ଉଠା ଦୋକାନୀଙ୍କୁ ଖାଦ୍ୟଦ୍ରବ୍ୟ ଆଦି ପ୍ରଦାନ କରାଯାଇଛି। ବରିଷ୍ଠ ପୁଲିସ ପ୍ରଶାସକ ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଖାଦ୍ୟ ସାମଗ୍ରୀ ବଣ୍ଟନ କରିଥିଲେ। ଯୁଗବ୍ରତ କର, ପ୍ରମୋଦ କୁମାର ଆଚାର୍ଯ୍ୟ, ନଟବର ସାହୁ, ଶୁଭ୍ରାଂଶୁ ଶେଖର ମହାପାତ୍ର, ଅଜିତ କୁମାର ପଣ୍ଡା, ଶାନ୍ତିରଞ୍ଜନ ମିଶ୍ର ଏବଂ ସୁଜିତ କୁମାର ଚକ୍ରବର୍ତ୍ତୀଙ୍କ ସମେତ ଉଭୟ ଅନୁଷ୍ଠାନର କର୍ମକର୍ତ୍ତାଗଣ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ ପ୍ରଦାନ କରିଥିଲେ। ଦୀର୍ଘ 50 ଦିନ ପରେ ଭୁବନେଶ୍ୱରରେ ଶୁଭିଛି ଟ୍ରେନ୍ର ଶବ୍ଦ। ଭୁବନେଶ୍ୱରରୁ ଦିଲ୍ଲୀ ଅଭିମୁଖେ ଗଡ଼ିଛି ଟ୍ରେନ୍। ରେଳ ଚଳାଚଳ ଆରମ୍ଭ ହେବାର ବୁଧବାର ଦିନ କର୍ମଚାରୀ ଓ ଯାତ୍ରୀ ସମସ୍ତଙ୍କ ମନରେ ଉତ୍ସାହ ଓ ଖୁସି ପରିଲକ୍ଷିତ ହୋଇଥିଲା। କର୍ମଚାରୀମାନେ ମଧ୍ୟ ତାଳି ମାରି ଯାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ଏହି ସମୟରେ ଭୁବନେଶ୍ୱର ରେଳ ଷ୍ଟେସନର ଦୃଶ୍ୟ ଓ ଯାତ୍ରୀମାନଙ୍କ ପ୍ରତିକ୍ରିୟା ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଆସନ୍ତୁ ଆଉ ସେ ଦୃଶ୍ୟକୁ ଅନୁଭବ କରନ୍ତୁ।
हेलो, मेरा नाम सुष्मित है और मैं यहाँ भुवनेश्वर से दिल्ली जा रहा हूँ आज और मेरा कोच नंबर है B10 और मैं यहाँ पे उड़ीसा में भुवनेश्वर में जॉब करता हूँ एंड मैं काफ़ी टाइम से यहाँ पे अटका हुआ हूँ, क्योंकि स्टार्टिंग में जनता कर्फ्यू हुआ था और तब हमको पता नहीं था कि कुछ वापस जाने का इतना प्रॉब्लम होगा, बट तब से हम यहाँ पे अटके हुए हैं एंड 2 महीना हो चुका है अब तो ऑलमोस्ट।
से ऊपर ही हो चुका है कि मैं यहाँ पे हूँ, तो फाइनली मौका मिला है तो घर जा रहे हैं बस।
ପ୍ରଚଣ୍ଡ ରାଷ୍ଟ୍ରବାଦୀ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଦୀର୍ଘ ବର୍ଷର ପ୍ରଚାରକ, ଭାରତୀୟ ଜନତା ପାର୍ଟିର ପ୍ରାକ୍ତନ ନେତା, ଚାଷୀ ମୂଲିଆ ଓ ସାଧାରଣ ଜନତାଙ୍କ ସାଥୀ ତଥା ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ସଭାପତି ସୁଭାଷ ଚୌହାନ ଆଉ ନାହାନ୍ତି। ରବିବାର ରାତି ପ୍ରାୟ 3ଟା 15 ମିନିଟ୍ ସମୟରେ ତାଙ୍କର ଦୁଃଖଦ ମହାପ୍ରୟାଣ ଘଟିଛି। ଗତ ଅଳ୍ପ କିଛି ଦିନ ଲିଭର କ୍ୟାନ୍ସରରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଥିବା ସୁଭାଷଙ୍କୁ ମାତ୍ର 54 ବର୍ଷ ବୟସ ହୋଇଥିଲା। ପ୍ରଚାରକ ଜୀବନ ଅନୁଯାୟୀ ସେ ଅବିବାହିତ ଥିଲେ। ଆରଏସ୍ଏସ୍ର ପ୍ରଚାରକ ଏବଂ ବିଶ୍ୱ ହିନ୍ଦୁ ପରିଷଦର ପ୍ରାନ୍ତ ଓ ରାଷ୍ଟ୍ରୀୟ ସଂଯୋଜକ ଭାବେ ପୁରୀ ସମେତ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଦୀର୍ଘ 30 ବର୍ଷ କାର୍ଯ୍ୟ କରିବା ପରେ ସେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲେ। 2014 ସାଧାରଣ ନିର୍ବାଚନରେ ବରଗଡ଼ ଲୋକସଭା ନିର୍ବାଚନ ମଣ୍ଡଳୀରୁ ବିଜେପି ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦିତା କରି ସେ ରାଜ୍ୟରେ ପାର୍ଟିର ସମସ୍ତ ପ୍ରାର୍ଥୀଙ୍କ ମଧ୍ୟରେ ସର୍ବାଧିକ 3,00,072 ଖଣ୍ଡ ଭୋଟ ପାଇଥିଲେ। କୌଣସି ବ୍ୟବସାୟୀ, ଶିଳ୍ପପତି ବା ପୁରୁଖା ରାଜନେତା ନ ହୋଇ ମଧ୍ୟ ଏତେ ସଂଖ୍ୟକ ଭୋଟ ପାଇବା ତାଙ୍କର ଲୋକପ୍ରିୟତାକୁ ସ୍ୱତଃ ପ୍ରମାଣିତ କରେ। ପରବର୍ତ୍ତୀ 5 ବର୍ଷ ସେ ଜିଦ୍ରେ ସଂଗଠନରେ ଲାଗି ରହିଥିଲେ। ମାତ୍ର 2019 ନିର୍ବାଚନରେ ଆଶ୍ଚର୍ଯ୍ୟଜନକ ଭାବେ ତାଙ୍କ ଟିକେଟ କାଟି ଦିଆଯାଇଥିଲା। ପ୍ରତିବାଦ କରିବାରେ ତାଙ୍କୁ ବିଜେପିର ରାଜ୍ୟ ଉପସଭାପତି ପଦବୀ ଯଚାଯିବା ସହ ବିଜେପୁର ବିଧାନସଭା ଉପନିର୍ବାଚନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ପ୍ରତିଦ୍ୱନ୍ଦିତା କରିବା ନିମନ୍ତେ କୁହାଯାଇଥିଲା। ମାତ୍ର ସେ ତାହାକୁ ପ୍ରତ୍ୟାଖ୍ୟାନ କରି ବିଜେପୁରରେ ଅଧିକ ଶକ୍ତିଶାଳୀ ଓ ବିତ୍ତଶାଳୀ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନବୀନଙ୍କ ସହ ପ୍ରତିଦ୍ୱନ୍ଦିତା କରନ୍ତୁ ବୋଲି ପ୍ରସ୍ତାବ ଦେଇଥିଲେ। ଏହାପରେ ତାଙ୍କୁ ଦଳରୁ ନିଲମ୍ବିତ କରାଯାଇଥିଲା। ଲହୁ ଲୁହ ଦେଇ ଗଢ଼ିଥିବା ଦଳ ତାଙ୍କୁ ଜିତିବାର ସମସ୍ତ ଯୋଗ୍ୟତା ସତ୍ତ୍ୱେ ମଧ୍ୟ ଟିକେଟ ତ ଦେଲା ନାହିଁ, ଦଳରୁ ମଧ୍ୟ କାଢ଼ିଦେଲା। ଏ ଭାବନା ତାଙ୍କୁ ସେ ସମୟରେ ଅତ୍ୟନ୍ତ ଆଘାତ ଦେଇଥିଲା। ଗଣମାଧ୍ୟମ ସମ୍ମୁଖରେ ସେ କାନ୍ଦି ମଧ୍ୟ ପକାଇଥିଲେ। ପରେ ସମର୍ଥକମାନଙ୍କ ପରାମର୍ଶରେ ଜନସାଧାରଣଙ୍କ ନିମନ୍ତେ କିଛି କରିବାର ଲକ୍ଷ୍ୟ ନେଇ ସେ ବିଜୁ ଜନତା ଦଳରେ ଯୋଗ ଦେଇଥିଲେ। ତାଙ୍କର ଜନପ୍ରିୟତା, ସାଂଗଠନିକ ଦକ୍ଷତା ଏବଂ ସମାଜ ନିମନ୍ତେ ବହୁତ କିଛି କରିବାର ମାନସିକତାକୁ ଅନୁଭବ କରି ବିଜେଡି ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୁଭାଷଙ୍କୁ ପଶ୍ଚିମ ଓଡ଼ିଶା ଉନ୍ନୟନ ପରିଷଦର ଅଧ୍ୟକ୍ଷ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ପ୍ରଦାନ କରିଥିଲେ। ଗତବର୍ଷ ସେପ୍ଟେମ୍ବର ମାସର ଶେଷ ସପ୍ତାହରେ ବିକାଶ ପରିଷଦର ଅଧ୍ୟକ୍ଷ ଭାବେ ଦାୟିତ୍ୱ ଗ୍ରହଣ କରିବାଠାରୁ ରୋଗାକ୍ରାନ୍ତ ହେବା ସମୟ ଚଳିତ ବର୍ଷ ଫେବୃଆରୀ ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ପ୍ରାୟ 4 ମାସ ସୁଭାଷ ଅବିଶ୍ରାନ୍ତ ପରିଶ୍ରମ କରି ପଶ୍ଚିମ ଓଡ଼ିଶାର ବିକାଶ ଦିଗରେ ବହୁ ଉଲ୍ଲେଖନୀୟ ପଦକ୍ଷେପ ଗ୍ରହଣ କରିଥିଲେ। ତାଙ୍କ ଆରୋଗ୍ୟ କାମନା କରି ଦଳମତ ନିର୍ବିଶେଷରେ ସମସ୍ତେ ପ୍ରାର୍ଥନା ମଧ୍ୟ କରିଥିଲେ। ଯେତେବେଳେ ରାଜ୍ୟ ଓ ସମାଜ ତାଙ୍କ ଭଳି ନିସ୍ୱାର୍ଥପର ଓ ନିଷ୍ଠାପର ରାଜନେତାକୁ ଆବଶ୍ୟକ କରୁଥିଲା, ସେ ସମୟରେ ତାଙ୍କର ଅକାଳ ବିୟୋଗରେ ସ୍ତବ୍ଧ ହୋଇଯାଇଛନ୍ତି ରାଜ୍ୟବାସୀ। ଦିବଂଗତ ଜନନେତା ସୁଭାଷ ଚୌହାନଙ୍କ ପ୍ରତି ଦୃଷ୍ଟି ପରିବାରର ଶୋକାକୁଳ ଶ୍ରଦ୍ଧାଞ୍ଜଳି। ବିଦାୟ ସୁଭାଷ ଚୌହାନ। ନାହିଁ ନାହିଁ କହି ଏବେ ଏକ ବାତ୍ୟାର ଆଶଙ୍କା ସୃଷ୍ଟି ହେଉଛି। ଦକ୍ଷିଣ ପୂର୍ବ ବଙ୍ଗୋପସାଗରର ଆଣ୍ଡାମାନ ସାଗର ନିକଟରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ରମଶଃ ଅଧିକ ଘନୀଭୂତ ହୋଇ ସାମୁଦ୍ରିକ ଝଡ଼ରେ ପରିଣତ ହେବାର ସମ୍ଭାବନା ରହିଛି। ଆସନ୍ତା 15 ତାରିଖ ସୁଦ୍ଧା ଏହା ଝଡ଼ ବାତ୍ୟାର ରୂପ ନେଇପାରେ ବୋଲି କେନ୍ଦ୍ରୀୟ ପାଣିପାଗ ବିଭାଗ ଅନୁମାନ କରିଛି। ପୂର୍ବାନୁମାନ ଅନୁଯାୟୀ 15 ତାରିଖ ସୁଦ୍ଧା ଏହା କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତ ହେବ। 16 ତାରିଖ ସନ୍ଧ୍ୟା ବେଳକୁ ଏହା ବାତ୍ୟାର ରୂପ ନେଇ ସ୍ଥଳଭାଗ ଆଡ଼କୁ ଗତି କରିବ। ତେବେ କେଉଁଠି ଏହା ସ୍ଥଳଭାଗ ଛୁଇଁବ ତାହା ଏବେଠାରୁ କଳ୍ପନା କରିହେବ ନାହିଁ। ଏହା ବିଶାଖାପାଟନମ କିମ୍ବା ବାଂଲାଦେଶ ଆଡ଼କୁ ଗତି କରିବାର ମଧ୍ୟ ସମ୍ଭାବନା ରହିଛି। ଏହି ସମୟରେ ସମୁଦ୍ର ଅଶାନ୍ତ ରହିବ। 15 ତାରିଖ ସୁଦ୍ଧା ମତ୍ସ୍ୟଜୀବୀମାନେ ଫେରିଆସିବା ନିମନ୍ତେ ପରାମର୍ଶ ପ୍ରଦାନ କରାଯାଇଛି। ତେବେ ଆସନ୍ତା 14ରୁ 17 ତାରିଖ ମଧ୍ୟରେ ଏହାର କୌଣସି ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ନାହିଁ ବୋଲି କୁହାଯାଉଛି। ଏତଦ୍ୱାରା ପୁରୀ ସହର ଅଧିବାସୀମାନଙ୍କର ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି ଯେ ପୁରୀ ସହରରେ ସ୍ୱଚ୍ଛ ଯାନ ଦ୍ୱାରା ପ୍ରତ୍ୟେକ ଘରୁ ପୃଥକ ପୃଥକ ଭାବରେ ଓଦା ଓ ଶୁଖିଲା ଅଳିଆ ଓ ଆବର୍ଜନା ସଂଗ୍ରହ କରାଯାଉଅଛି। ସୁତରାଂ ପ୍ରତ୍ୟେକ ପରିବାର ବାସଗୃହ ବା ଦୋକାନ ଘରୁ ବାହାରୁଥିବା ଆବର୍ଜନା ଯଥା ଓଦା ଓ ଶୁଖିଲାକୁ ଅଲଗା ଅଳିଆ ଡବାରେ ପୃଥକ ଭାବେ ରଖନ୍ତୁ। ଆବର୍ଜନାକୁ ରାସ୍ତା ଉପରେ ନ ଫୋପାଡ଼ି ମ୍ୟୁନିସିପାଲିଟି ଦ୍ୱାରା ପରିଚାଳିତ ସ୍ୱଚ୍ଛ ଗାଡ଼ିରେ ଦିଅନ୍ତୁ। ଏହାଦ୍ୱାରା ଆମ ସହର ଏକ ସ୍ୱଚ୍ଛ ଓ ସୁସ୍ଥ ସ୍ଥାନ ଭାବେ ପରିଗଣିତ ହେବା ସହ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିବ। ପୁରୀ ମ୍ୟୁନିସିପାଲିଟି ଏହି ଆବର୍ଜନା ସଂଗ୍ରହ କାର୍ଯ୍ୟକ୍ରମରେ ସହରବାସୀଙ୍କର ସହଯୋଗ କାମନା କରୁଛି। ଆସନ୍ତୁ ଆମେ ମିଳିମିଶି ଶ୍ରୀ ଜଗନ୍ନାଥ ଧାମକୁ ସ୍ୱଚ୍ଛ କରି ଗର୍ବିତ ହେବା। ଜୟ ଜଗନ୍ନାଥ। ନିବେଦକ କାର୍ଯ୍ୟନିର୍ବାହୀ ଅଧିକାରୀ, ପୁରୀ ମ୍ୟୁନିସିପାଲିଟି। ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ୟୁଟ୍ୟୁବ୍ ମାଧ୍ୟମରେ ଦୃଷ୍ଟି ଏବେ ଆପଣଙ୍କ ମୋବାଇଲରେ। ସବସ୍କ୍ରାଇବ୍ କରିବେ ନିଶ୍ଚିତ। ଧନ୍ୟବାଦ, ନମସ୍କାର।